ଭିଜିଲାନ୍ସ ଜାଲରେ ଜଙ୍ଗଲ ଜମି ବଣ୍ଟନ ସହାୟକ। ଭିଜିଲାନ୍ସ ଜାଲରେ ଜଙ୍ଗଲ ଜମି ବଣ୍ଟନ ସହାୟକ। କପ୍ତିପଦା ତହସିଲର ଜଙ୍ଗଲ ଜମି ବଣ୍ଟନ ସହାୟକ ବିବେକାନନ୍ଦ ଜେନା 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଜଣେ ବ୍ୟକ୍ତିଙ୍କୁ ଜଙ୍ଗଲ ଜମି ପଟ୍ଟା କରାଇଦେବା ପାଇଁ 6000 ଟଙ୍କା ଲାଞ୍ଚ ମାଗିଥିଲେ ଏଫଆଇଆର୍ କୋର୍ଡିନେଟର। ଏହାକୁ ନେଇ ଯୁବକ ଜଣକ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି ସେହି ଲାଞ୍ଚ ଟଙ୍କା ନେଇ ବୀରେନ୍ଦ୍ର ସିଂ ଦେବା ନିମନ୍ତେ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟରେ ଏଫଆଇଆର୍କୁ ଟଙ୍କା ଦେବା ପରେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ବିଭାଗ ତାଙ୍କୁ ମାଡ଼ି ବସିଥିଲା। ତାଙ୍କ ନିକଟରୁ କେମିକାଲ ରଙ୍ଗବୋଳା ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ଏହା ସହିତ କାର୍ଯ୍ୟାଳୟରେ ସମସ୍ତ ଦସ୍ତାବିଜ ମଧ୍ୟ ଯାଞ୍ଚ କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ ସମ୍ପୃକ୍ତ ଅଧିକାରୀଙ୍କୁ ଭିଜିଲାନ୍ସ ବିଭାଗ ନିଜ ହେଫାଜତକୁ ନେଇଛି।
ସେଠି ଆଡ଼ିସନାଲ୍ SP ଭିଜିଲାନ୍ସ ବାଲେଶ୍ୱର। ସେ ଯେ ଆମର ବିବେକାନନ୍ଦ ଜେନା, ଯିଏ FRC cell coordinator ଥିଲେ, ଆଉ ସିଏ ଆଜି ଜଣେ ଅଭିଯୋଗକାରୀ, ତାଙ୍କର ରବୀନ୍ଦ୍ର ସିଂ ଅଛି ତାଙ୍କ ନାଁ, ସିଏ ତାଙ୍କର ଯେଉଁ ଜଙ୍ଗଲ ଜମି ପଟ୍ଟା, ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା ସରକାରଙ୍କର ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ସେ ଜଙ୍ଗଲ ଜମି ପଟ୍ଟା କରିଦେବା ପାଇଁ ତାଙ୍କର ଫାଇଲ୍ ପ୍ରୋସେସିଂ ପାଇଁ ଆଜି ତାଙ୍କ ରବୀନ୍ଦ୍ରର ଆଉ ତାଙ୍କ ଭାଇଙ୍କର 6000 ଟଙ୍କା ଉତ୍କୋଚ ଲାଞ୍ଚ ନେଉଥିଲା ବେଳେ ଆଜି ଧରା ପଡ଼ିଛନ୍ତି।
କେତେ ଜଣିଆ ଟିମ୍ ସାର୍ ଆପଣ ଆଣିଥିଲେ? କେତେବେଳେ ଚଢ଼ଉ କଲେ?
6000 ଟଙ୍କା ତାଙ୍କ ପାଖରୁ ନେଉଥିଲେ।
କେତେ ଟଙ୍କିଆ ନୋଟ୍ ଥିଲା?
500 ଟଙ୍କା।
ସାର୍, ସିଏ ତ 30/9ରୁ ଏଠୁ ରିଲିଭ୍ ହେଲେଣି ବିବେକାନନ୍ଦ ଜେନା, କେମିତି କ'ଣ ସାର୍ ଚାଲିଥିଲା?
ସେ ତାଙ୍କୁ ଡିସଏନଗେଜମେଣ୍ଟ କରା ହେଇଥିଲେ ସୁଦ୍ଧା ସେ ଚାର୍ଜ ଦେଇନଥିଲେ ଏବଂ ସେ ଗୋଟେ ଲୋକମାନଙ୍କୁ କହୁଥିଲେ କି ଆପ୍ଲିକେସନ୍ ବି ତାଙ୍କର ରିସିଭ୍ କରୁଥିଲେ ଆଉ ମୁଁ ତୁମର ପ୍ରୋସେସିଂ କରିକି ଯାହା ଯେଉଁଠି ଦରକାର ସେଇଟାକୁ ତାକୁ ଇଏ କରିକି ସେ ପ୍ରୋସେସିଂ କରିକି ଆପଣଙ୍କର କରେଇଦେବି ବୋଲି ସେ ଭରସା ଦେଇକି ଏସବୁ ପଇସା ନେଉ।
ଏକା ଥିଲା ନା ଆଉ କିଏ ତାଙ୍କ ସହିତ ଥିଲେ?
ଏ
ଏକା ଥିଲେ ନା ବିବେକାନନ୍ଦ ବାବୁ?
ବିବେକାନନ୍ଦ।
ନା ଆଉ କିଏ ଥିଲେ ତାଙ୍କ ସହିତ?
ନାଇଁ, ବିବେକାନନ୍ଦ।
ଚାଲ, ଟିକେ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ନାଇଁ, ଜମି ମାପ ପାଇଁ ଯାହା ପ୍ରାଇଭେଟ।
କେତେ ଟଙ୍କା ସାର୍ ନେଉଥିଲେ? ଚାଲନ୍ତୁ, ପଛେ ପଛେ ଚାଲନ୍ତୁ। ଏପଟେ ଏପଟେ ମଙ୍ଗଳ, ଏପଟେ ଏପଟେ।
କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।